ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କ ନାଁରେ ଏକ ସଙ୍ଗୀନ ମାମଲା ରୁଜୁ କରାଯାଇଛି ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ। ଏହା ଆଶ୍ଚର୍ଯ୍ୟଜନକ ଘଟଣା କି ଏହି କେସ୍ଟି ଦେଇଛନ୍ତି ତାଙ୍କରି ଘରେ କାର୍ଯ୍ୟରତ ଥିବା ଏକ ମହିଳା। ଯେତେବେଳେ ପୋଲିସ ଏବଂ ମିଡ଼ିଆ ଭାଇଙ୍କ ପଚାରିବା ପରେ ସେ ଉତ୍ତର ଦେଇଥିଲେ କି ସେ ଦୀର୍ଘ ଦିନ ଧରି ରିୟା ଦେଙ୍କ ଘରେ କାମ କରି ଆସୁଥିଲେ। ସେ ମାତ୍ର 10,000 ଟଙ୍କାରେ କାମ କରୁଥିଲେ। ସେ ରିୟା ଦେଙ୍କୁ କହିଥିଲେ କି ସେ ଏକାଥରକରେ ପଇସା ନେବେ, କିନ୍ତୁ ଯେତେବେଳେ ସେ ମହିଳାଙ୍କର ପଇସା 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଯାଇଥିଲା, ସତେ ଯେମିତିକି ରିୟା ଦେଙ୍କର ସେ ପଇସା ଉପରେ ଲୋଭ ଆସିଯାଇଥିଲା। ସେ ମହିଳାଙ୍କ ଉପରେ ଖରାପ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ସେ ତାଙ୍କୁ ଟର୍ଚର କରୁଥିଲେ। ଯେତେବେଳେ ରିୟା ଏବଂ ତାଙ୍କ ସ୍ୱାମୀ ଘରୁ ବାହାରକୁ ଯାଉଥିଲେ, ତାଙ୍କୁ ଏକ ରୁମ୍ରେ ଲକ୍ କରିଦେଉଥିଲେ, ଯେମିତିକି ସେ ବାହାରକୁ ଯାଇ ନପାରନ୍ତୁ। ରିୟା ଦେଙ୍କ ସ୍ୱାମୀ ନିଶା ସେବନ କରି ତାଙ୍କ ଉପରେ ବୋତଲ ମଧ୍ୟ ପକାଉଥିଲେ। ଏହା ମହିଳାଙ୍କ ଦ୍ୱାରା ସହ୍ୟ ହୋଇପାରିଲା ନାହିଁ। ସେ ଘରୁ ଆସି କିଛି ମହିଳାଙ୍କ ସହଯୋଗରେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରିଥିଲେ। ସୋ ଦର୍ଶକ ବନ୍ଧୁ, ଏହି କଥାରେ କେତେ ଯେ ସତ୍ୟାସତ୍ୟ ଅଛି ତାହା ପୋଲିସ ଇନଭେଷ୍ଟିଗେସନ୍ କରି ଜାଣିବ। କିନ୍ତୁ ଆପଣମାନଙ୍କର ମତାମତ କ'ଣ, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।